ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଏହି ଦିନଟିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ବର୍ଷାରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଏହି ଦିନଟିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ବର୍ଷାରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଅଧିଷ୍ଠାତ୍ରୀ ମା'ଶାରଳା ଦେବୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା, ହୋମ, ଭୋଗ ଆଦି କରାଯାଇଥାଏ। ମୀନ ସଂକ୍ରାନ୍ତିଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମା'ଙ୍କର ସେବକମାନେ ଗାଁ ଗାଁ ବୁଲି ଘଟ ନୃତ୍ୟ କରିବା ସହିତ ମା'ଶାରଳାଙ୍କ ମହିମା ପ୍ରଚାର କରିଥାନ୍ତି। ମଧ୍ୟାହ୍ନ ସମୟରେ ମା'ଙ୍କର ପ୍ରାଚୀନ ପୀଠ ନଣ୍ଡା ଦେଉଳକୁ ଏକ ସୁସଜ୍ଜିତ ବିମାନରେ ଘଣ୍ଟା ଘଣ୍ଟା କାହାଳୀ ମାଦଳ ସହିତ ବିରାଟ ପଟୁଆରେ ଯିବେ ଓ ସେଠାରେ ମା'ଙ୍କର ନୀତିକାନ୍ତି ସରିବା ପରେ ବ୍ରତ ରଖିଥିବା ଘଣ୍ଟୁଆମାନେ ନଣ୍ଡା ଦେଉଳରେ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେଇ ସେମାନଙ୍କର ବ୍ରତ ଭାଙ୍ଗିବାର ବ୍ୟବସ୍ଥା ଅନାଦି କାଳରୁ ରହିଆସିଛି। ପଣା ସଂକ୍ରାନ୍ତି ଉପଲକ୍ଷେ ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଦହିପଣା, ଫଳପଣା, ତରଭୁଜ ଆଦି ବଣ୍ଟନ କରାଯାଇଥିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।